କିନ୍ତୁ ଆଜି ନବୀନ ବାବୁ ଥିଲେ, ମୋର ବ୍ୟକ୍ତିଗତ ମତ, ଇଏ ଅବସ୍ଥା ହେଇନଥାନ୍ତା। ଆପଣ ଦେଖନ୍ତୁ, ଯଦି ଆମର ସରକାର ଉଦ୍ଦେଶ୍ୟ ଖରାପ ଥାନ୍ତା, ସ୍କୁଟି ଯୋଜନାରେ ଏମାନେ ଋଣ ସୁଝିବେ, ଯେଉଁଥିପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନବୀନ ବାବୁ ଚାହିଁଥିଲେ ଜିରୋ ଇଣ୍ଟରେଷ୍ଟ ଦେବା ପାଇଁ, ଏବଂ ତା ସହିତ ମଧ୍ୟ ସ୍କୁଟିର ଯେଉଁ ଇନଷ୍ଟଲମେଣ୍ଟ ସୁଝିବା ପାଇଁ ଯଦି ୟାଙ୍କୁ ସ୍ଥାୟୀ ନ କରାଯାଏ, ସୁଝିବେ କେମିତି? ତେଣୁ ସିଏ ଆସିଥିଲେ ଏମାନେ ସ୍ଥାୟୀ କର୍ମଚାରୀ ହେଇଥାନ୍ତେ।
ଆକୁ ବିଚାରକୁ ନିଅନ୍ତୁ। 9 ମାସର ପ୍ରାପ୍ୟ ପାଇବେନି ସେମାନେ। ସେମାନଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ବିଭିନ୍ନ ବିଭ୍ରାନ୍ତିକର କଥା କୁହାହେଉଛି। ତାଙ୍କୁ ରାଜରାସ୍ତାରେ ଖରା ତରାରେ ପକାଇଦେବା ଆଉ ତାକୁ ବିଚାରକୁ ନ ନେବା, ଆଲୋଚନା କରି ସମାଧାନ ନ କରିବା, ଆଠୁ ଦୁର୍ଭାଗ୍ୟ କଥା କ'ଣ ଥାଇପାରେ?
ଯେଉଁଠି ବିଫଳତା ଚଳି ଯିଏ ଭାବୁଥିବ ତାର ସଫଳତା ଖୁବ୍ ଶୀଘ୍ର। ତେଣୁକରି ଏମାନେ ଯେଉଁମାନେ ବସିଛନ୍ତି, ଏମାନେ ଶ୍ରମିକ, ମିଶନ ଶକ୍ତି କର୍ମଚାରୀ, ଇଏ ବିଜେଡ଼ିର କର୍ମୀ ନୁହନ୍ତି। ତେଣୁକରି ସରକାର ଯଦି ଭାବୁଥାଏ ଏମାନେ ବିଜେଡ଼ି କର୍ମୀ, ଭୁଲ ଭାବୁଛନ୍ତି। ଏମାନେ ଯଦି ଭୋଟ ନ ଦେଇଥାନ୍ତେ, ଆଜି ଏ ସରକାର ବସିଥାନ୍ତେ କି? ଏବଂ ଏମାନେ ଆଜି ଇତିହାସ ସୃଷ୍ଟି କରିଛନ୍ତି ଆନ୍ଦୋଳନରେ। କୌଣସି ଆନ୍ଦୋଳନ ବେକାରରେ ଯାଏ ନା। କିଏ ଯଦି ଭାବୁଥାଏ ଯେ ଏମାନେ ଆନ୍ଦୋଳନ ଦାବି ପୂରଣ ନ ହେଇଗଲେ ବେକାର ହେଇଯିବ, ତା ନୁହେଁ। ଇତିହାସ କହିଛି ଗୋଟେ ଆନ୍ଦୋଳନ ବିଫଳତା ନାହିଁ। ଯେଉଁଠି ବିଫଳତା ଚଳି ଯିଏ ଭାବୁଥିବ ତାର ସଫଳତା ଖୁବ୍ ଶୀଘ୍ର। ତେଣୁକରି ଏମାନେ ଯେଉଁମାନେ ବସିଛନ୍ତି, ଏମାନେ ଶ୍ରମିକ, ମିଶନ ଶକ୍ତି କର୍ମଚାରୀ, ଇଏ ବିଜେଡ଼ିର କର୍ମୀ ନୁହନ୍ତି। ତେଣୁକରି ସରକାର ଯଦି ଭାବୁଥାଏ ଏମାନେ ବିଜେଡ଼ି କର୍ମୀ, ଭୁଲ ଭାବୁଛନ୍ତି। ଏମାନେ ଯଦି ଭୋଟ ନ ଦେଇଥାନ୍ତେ, ଆଜି ଏ ସରକାର ବସିଥାନ୍ତେ କି? ତେଣୁକରି ମୁଁ ସେଠିକି ଯାଉନାହିଁ। ଆଙ୍କର ଯେଉଁ ଆମର କହିବା କଥା, ଯାହା ପାଉଥିଲେ ଆମେ ସେତିକି ତ ପାଇବା। ବର୍ତ୍ତମାନ 10 ମାସ ଦରମା ପାଇନାହାନ୍ତି, ସେକୁ ତମେ ଦିଅ ତ। ଆମେ ତ କହୁନ ଯେ 50,000 ଟଙ୍କା କରିକି ଦିଅ।
10 ମାସ ଦରମା ପାଇନାହାନ୍ତି ବୋଲି ଆପଣ କହୁଛନ୍ତି। ଏ ସରକାର ଏମାନେ କହୁଛନ୍ତି ଆମେ 6 ମାସ ହେଲା ହେଇଛୁ, ଆଉ 4 ମାସ ଦରମା ବିଜେପି।
ଆପଣ ମୁଁ ଖାଲି ଆପଣ ଜଣେ ବିଜ୍ଞ ବ୍ୟକ୍ତି, ଆମେ ପଚାରିବା କୌଣସି ବିଜ୍ଞ ବ୍ୟକ୍ତିଙ୍କୁ, ଯିଏ ସରକାରକୁ ଆସେ ସେତେବେଳେ କହେ କି ପୂର୍ବ ସରକାର ବାକି ଅଛି, ସେ ପୂର୍ବ ସରକାର ଦେବେ। ଗଭର୍ଣ୍ଣମେଣ୍ଟ is a continuous. ଆମେ ଥିଲୁ, ସିଏ ଅଛନ୍ତି, ଆସନ୍ତାକାଲି ଆଉ କିଏ ଆସିବ। କିନ୍ତୁ ଆପଣଙ୍କ ପ୍ରାପ୍ୟ ଯଦି 20 ବର୍ଷ ତଳୁ ଥିବ, ସେ ମଧ୍ୟ ଯିଏ ଆସିକି ଥିବ ସେ କହିବ ଯେ ସେ ତ ତାକୁ ଦେବାକୁ ବାଧ୍ୟ। ତାଙ୍କ ଘରୁ ଜମି ବିକିକି ଦେଉନାହାନ୍ତି। ଇଏ ସରକାରୀ ପଇସା ଦିଆଯାଇ ନାହିଁ କୌଣସି କାରଣରୁ।
କାହିଁକି, କ'ଣ କାରଣ ରହିଥାଇପାରେ
କ'ଣ କହିଲେ?
କ'ଣ କାରଣ ରହିଥାଇପାରେ ଜମା ଦିଆ ହେଇନାହିଁ?
ଆପଣ ସେତେବେଳେ ଦିଆ ହେଇପାରିନାହିଁ। ଇଲେକ୍ସନ୍ ଆସିଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା। ସରକାର ଚାହୁଁଥିଲେ ଏମାନଙ୍କୁ ଆହୁରି ଆମେ କିଭଳି ଭାବରେ ରେଗୁଲାରାଇଜ୍ କରିବା। ନବୀନ ପଟ୍ଟନାୟକ ବହୁ ବଡ଼ ଉଚ୍ଚ ଚିନ୍ତାଧାରା ଥିଲା। ସେ ଚିନ୍ତାଧାରା ଏଇ ଯଦି ଜଣା ହେଇଥାନ୍ତା, ଏଇ ଯେଉଁ ଥର ଯଦି ଆସିଥାନ୍ତେ, ତାହେଲେ ସେ ଜାଣିଥାନ୍ତେ ଯେ ମିଶନ ଶକ୍ତିକୁ କେଉଁଠି ନେଇ ପହଞ୍ଚାଉଛନ୍ତି। ଆଜି ବିଶ୍ୱରେ ପହଞ୍ଚାଇ ଦେଲେ। ମିଶନ ଶକ୍ତିର କାର୍ଯ୍ୟ ବିଶ୍ୱରେ ପ୍ରଶଂସିତ। ଇଏ ବିଶ୍ୱ ଦରବାର ଆଗକୁ ନେଇଯାଇଥାନ୍ତେ। ଏବଂ ଜଣେ ମହିଳାର ଆତ୍ମସମ୍ମାନ ପାଇଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଛନ୍ତି, କେଉଁ ମୁଖ୍ୟମନ୍ତ୍ରୀ କେଉଁ ନେତା ବି କରିପାରିବେ ନାହିଁ। ଦଳ କଥା ଛାଡ଼ନ୍ତୁ, ତାଙ୍କର ଗୋଟେ ଆନ୍ତରିକତା ଅଛି। ମାଆମାନଙ୍କୁ ସମ୍ମାନ ଦେବା, ମାଆମାନଙ୍କୁ ନେଇକି ସବୁ କାର୍ଯ୍ୟରେ ଲଗେଇବା। ଆଜି 22ଟି ଡିପାର୍ଟମେଣ୍ଟରେ ମାଆମାନେ କାମ କରୁଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟରେ ଆଙ୍କର ଯେଉଁ କାର୍ଯ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି।
ନୂଆ ସରକାର ମିଶନ ଶକ୍ତି ଅବହେଳା ହେଉଛି କି?
ଚରମ ଅବହେଳା। ଯିଏ କହୁଥିଲେ ଆକୁ ଆହୁରି ଶକ୍ତିଶାଳୀ କରିବୁ, ଆକୁ ନିଷ୍କ୍ରିୟ କରୁଛନ୍ତି। ନିଷ୍କ୍ରିୟ କରିବା ଅର୍ଥ ବନ୍ଦ କରିବା ଉଦ୍ଦେଶ୍ୟରେ ରହିଛନ୍ତି। ଆରେ ତମେ ଯେଉଁ ନାଁ ଦେଉଛ ଦିଅ, ନାଁ ସହିତ କିଛି ସମ୍ପର୍କ ନାହିଁ। ଆମେ ବି ଏମାନେ କ'ଣ ସୁଭଦ୍ରା ଯୋଜନାରେ କାର୍ଯ୍ୟ କରୁନାହାନ୍ତି? କିନ୍ତୁ ସୁଭଦ୍ରା ଯୋଜନା ଯେଉଁ କାର୍ଯ୍ୟ କଲେ ତା ପଇସା ବି ପାଇବେନି। ତାହେଲେ ତମେ ସୁଭଦ୍ରା ଯୋଜନା ଯେଉଁ କହୁଛ ସବୁ ମହିଳାଙ୍କ ପାଇଁ କରିଦେବୁ, ତାହେଲେ ପ୍ରମାଣ ହେଉଛି ତମେ ବୋଧେ ମହିଳାକୁ ଦେବାକୁ ଚାହୁଁନା ଏବଂ ତମେ ନେବ ଯେ ଏ ତ କାମ କରୁନାହାନ୍ତି, ଏ ତ ଆସୁନାହାନ୍ତି, ଆମେ କେମିତି ସେ ଯୋଜନାକୁ କାର୍ଯ୍ୟକାରୀ କରିବୁ? ତେଣୁ ମାଆମାନଙ୍କ ପ୍ରତି ଏମାନଙ୍କ ଦରଦ ନାହିଁ। ଦରଦ ଥିଲେ 3 ଦିନ ଧରି ରାଜଧାନୀ ହେବା, ଆମେ ଜାଣି ଦେଶ ସ୍ୱାଧୀନ ହେବା ଦିନଠୁ ଭୁବନେଶ୍ୱର ଏଇ ଯେଉଁ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ରୋଡ଼ରେ ମହିଳାମାନେ 3 ଦିନ ଧରି ଶୀତ ରାତିରେ କେବେ ରହିନାହାନ୍ତି। କିଏ ଖୁସିରେ କେବେ ରାତିରେ ସେଠି ପଡ଼ିକି ରହିବ? ସ୍ୱାମୀ ସ୍ତ୍ରୀ ଛୁଆ କେଉଁଠି କିଏ ରହିଲେଣି, କିନ୍ତୁ ଏମାନେ ଯେଉଁ ଦୁଃଖରେ ଯେଉଁ କଷ୍ଟରେ ରହିଛନ୍ତି, ନିଶ୍ଚିତ କୌଣସି ଆନ୍ଦୋଳନ କେବେ ଖାଲିରେ ଯାଇନାହିଁ। ମହାତ୍ମା ଗାନ୍ଧୀ ଗୋଟେ ଶିକ୍ଷା ଦେଇଛନ୍ତି, ଧୈର୍ଯ୍ୟ ଧର, ଯେଉଁ ଆନ୍ଦୋଳନ ଚାଲିଛି ସଫଳତା ଖୁବ୍ ନିକଟତର। ଯିଏ ଭାବୁଥିବେ ଆଜି ଆମେ କରୁଛୁ, ସେ ଜାଣିବା ଉଚିତ ଗତକାଲି ବି ସେଇଭଳି ଏଇଭଳି ଆସିକି ସେମାନେ ସାଧାରଣ ଲୋକ ହେଇକି ବସିଥିଲେ। ଆଜି ଏଇ ଲୋକମାନେ ତାକୁ ଭୋଟ ଦେବା ଫଳରେ ଆଜି ମୁଁ ହୁଏ ସିଏ ହୁଅନ୍ତୁ, ଆମେ ମନ୍ତ୍ରୀ ହେଉଛୁ କି ମହାମନ୍ତ୍ରୀ ହେଉଛୁ।
ନବୀନ ପଟ୍ଟନାୟକ ସରକାର ସ୍କୁଟି ଯୋଜନାରେ ସ୍କୁଟି ଦେଇଥିଲା ବେଳେ ଏ ସରକାର ତେଲ ପକାଇ
ତେଲ ଆପଣ ଦେଖନ୍ତୁ, ଯଦି ଆମର ସରକାର ଉଦ୍ଦେଶ୍ୟ ଖରାପ ଥାନ୍ତା, ସ୍କୁଟି ଯୋଜନାରେ ଏମାନେ ଋଣ ସୁଝିବେ, ଯେଉଁଥିପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନବୀନ ବାବୁ ଚାହିଁଥିଲେ ଜିରୋ ଇଣ୍ଟରେଷ୍ଟ ଦେବା ପାଇଁ, ଏବଂ ତା ସହିତ ମଧ୍ୟ ସ୍କୁଟିର ଯେଉଁ ଇନଷ୍ଟଲମେଣ୍ଟ ସୁଝିବା ପାଇଁ ଯଦି ୟାଙ୍କୁ ସ୍ଥାୟୀ ନ କରାଯାଏ ସୁଝିବେ କେମିତି? ତେଣୁ ସିଏ ଆସିଥିଲେ ଏମାନେ ସ୍ଥାୟୀ କର୍ମଚାରୀ ହେଇଥାନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ସେ ଆସିପାରିଲେ ନାହିଁ। ଲୋକ ଚାହାନ୍ତୁ ନ ଚାହାନ୍ତୁ, କିନ୍ତୁ ଆଜି ନବୀନ ବାବୁ ଥିଲେ ମୋର ବ୍ୟକ୍ତିଗତ ମତ ଇଏ ଅବସ୍ଥା ହେଇନଥାନ୍ତା।
ନବୀନ ବାବୁଙ୍କୁ ଏଇ ଲୋକମାନେ ହିଁ ଗାଦିଚ୍ୟୁତ କରିଛନ୍ତି।
ଆପଣ ଶୁଣନ୍ତୁ, ମୁଁ ଏଇ ଲୋକ କହିବାଟା ଠିକ୍ ନୁହେଁ, କିନ୍ତୁ ଏମାନେ ଧରନ୍ତୁ ନ ଦେଇ, ଏମାନେ ଯଦି ଏକାଠିଆ ଖାଲି ଦେଇଥାନ୍ତେ, ଇଏ ତ 50 ଭାଗ, ତ ନବୀନ ବାବୁ ଦେଇକି ପଳେଇଥାନ୍ତେ। ତା ଅର୍ଥ ଏମାନଙ୍କ ଭିତରୁ ମଧ୍ୟ ଏଇଟା ସ୍ୱାଭାବିକ କଥା, ଭୋଟରେ ସ୍ୱାମୀ ଗୋଟେ ଆଡ଼େ ଦେଲାବେଳେ ସ୍ତ୍ରୀ ଗୋଟେ ଆଡ଼େ ମଧ୍ୟ ଦେଉଛି। ତେଣୁକରି ଆମେ କେବେ କହିବୁ ନାହିଁ ଯେ ଆମକୁ ଭୋଟ ଦେଇନାହାନ୍ତି ବୋଲି ଆମେ ଆଙ୍କ ପାଇଁ କହିବା ନାହିଁ। ଆଙ୍କର ଦାବି ଯଥାର୍ଥ, ଯେଉଁଟା ଆମେ କରିନାହୁଁ ବୋଲି କହୁଛନ୍ତି। ଆମର ଉଦ୍ଦେଶ୍ୟ ନଥିଲା ଯେ ନ କରାଯାଉ, ଆମର ଉଦ୍ଦେଶ୍ୟ ଥିଲା ଆଙ୍କୁ ରେଗୁଲାର କରାଯାଉ, ଯେଉଁ 5 ବର୍ଷିଆ କାର୍ଯ୍ୟକ୍ରମ ରହିଛି ସେଗୁଡ଼ା ସବୁ ସ୍କିମ୍କୁ ବନ୍ଦ କରାଯାଉ। ଯେଭଳି ନୂଆ ଡିପାର୍ଟମେଣ୍ଟ ହେଲା 2018ରେ ମିଶନ ଶକ୍ତି, ସେଇଭଳି ସ୍ଥାୟୀ କର୍ମଚାରୀ ଏମାନେ ମଧ୍ୟ ହୁଅନ୍ତୁ।
ଏ ସରକାର ମିଶନ ଶକ୍ତି ମା ମାନଙ୍କୁ ବନ୍ଦ କରିଦେଲେ ଭାବୁଛନ୍ତି, ବନ୍ଦ ହେଇଯିବ ବୋଲି ଭାବୁଛନ୍ତି କି?
ଆଜ୍ଞା ଶୁଣନ୍ତୁ, ତାଙ୍କର ଏମାନେ ଚାହିଁଲେ ବି ଆକୁ ବନ୍ଦ କରିପାରିବେ ନାହିଁ, ଚାହିଁଲେ ବି।
ଦରମା ତ ଦେଉନାହାନ୍ତି ମାଗଣା।
ଶୁଣନ୍ତୁ, ଆପଣ ଦେଖିବେ ଦରମା କିଭଳି ନିଆଯାଇପାରେ ଏବଂ ଆନ୍ଦୋଳନ ମାଧ୍ୟମରେ ଯେଉଁମାନେ ବସିଛନ୍ତି ବର୍ତ୍ତମାନ ଗାଦିରେ, ସେମାନେ ଯେଉଁଦିନ ଅନୁଭବ କରିବେ, ଯେଉଁ ରାତିରେ ଶୋଇଲା ବେଳେ ଏ ମାଆମାନେ ଯଦି ଉତ୍ତ୍ୟକ୍ତ ହେଇକି ସଂକଳ୍ପ ନେଇଯିବେ, ଆମକୁ ଯେଉଁଟା କହୁଥିଲେ 24 ବର୍ଷ ଲାଗିଲା ଆମକୁ ବିଦା କରିବାକୁ, ଆଉ 24 ମାସ ଲାଗିବ ନାହିଁ ଏମାନଙ୍କୁ ବିଦା କରିବା ପାଇଁ।
ନମସ୍କାର, ମୋ ନାଁ ମିନତୀ ସାହୁ। ମୁଁ ଢେଙ୍କାନାଳ GPL ମିଶନ ଶକ୍ତି କର୍ମୀ ଶ୍ରମିକ ସଂଘର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆପଣ, କ'ଣ ଦାବି ରଖି ରାଜରାସ୍ତାରେ 3 ଦିନ ହେଲାଣି?
ଆମର ପ୍ରଥମ ଦାବି ତ ହେଉଛି ଆମର ଯେଉଁ ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟ ଦାବି ହେଉଛି ଆମର ପାରିଶ୍ରମିକ ଯେଉଁ କରାହେଇଛି, ଆମର 9 ମାସର ଆମେ ପାରିଶ୍ରମିକ ପାଇନୁ, ତା'ର ହେଉଛି ପାରିଶ୍ରମିକ ଆମେ କେମିତି ଆମକୁ ପ୍ରଦାନ କରାଯିବ। ଆମର ଯେଉଁ ମିଛ ପ୍ରହସନ ଗୋଟେ କରୁଛନ୍ତି 5 ବର୍ଷିଆ ଚୁକ୍ତିଭିତ୍ତିକ, କିନ୍ତୁ ସେ ସବୁ ଚୁକ୍ତିଭିତ୍ତିକ ଆମର ନଥିଲା। ଆମେ ଆଜି ପର୍ଯ୍ୟନ୍ତ କୌଣସି ଚୁକ୍ତିଭିତ୍ତିକର ଏଗ୍ରିମେଣ୍ଟ କରିନି, ଆମେ ସିଗ୍ନେଚର କରିନୁ। ତେଣୁକରି ସେରା ମିଛ ପ୍ରହସନ କରି ଆମକୁ ଯେଉଁ ପ୍ରତିବାଦ କରୁଛନ୍ତି ଯେ ନାଇଁ, ମିଛ ଗୋଟେ ସମସ୍ତଙ୍କ ପାଖରେ ଗୋଟେ ଆୱାରନେସ୍ କରୁଛନ୍ତି ଯେ ନାଇଁ, ସେମାନଙ୍କର ଚୁକ୍ତିଭିତ୍ତିକ ଥିଲା, 5 ବର୍ଷ ହେଇଯାଇଥିଲା, ସେମାନଙ୍କୁ ବହିଷ୍କାର କରାଯାଇଛି। ଏତିକି ମୋର ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ସରକାର ଆମକୁ ଜଣାଇବେ 2012 ମସିହାରୁ 2024 ମସିହା ପର୍ଯ୍ୟନ୍ତ କ'ଣ 5 ବର୍ଷ ହୋଇନି? ଯଦି 5 ବର୍ଷ ହୋଇନି ତାହେଲେ ଆମେ କ'ଣ ଶିଖିବୁ, ତାହେଲେ କି ପାଠ ପଢ଼ିବୁ ଆମେ ଯଦି? ତାପରେ ଆମର ଆଉ ଗୋଟେ ଜିନିଷ, ସରକାର ଆମକୁ କହୁଛନ୍ତି ଯେ ଆମର ମାର୍ଚ୍ଚ 23 ସେପ୍ଟେମ୍ବର 11 ମାର୍ଚ୍ଚ 23ରୁ ଆମର ଗୋଟେ ଲେଟର୍ କରାଯାଇଛି, କ'ଣ ନା ଆମର ପାରିଶ୍ରମିକ ପାଇବୁ ମାର୍ଚ୍ଚ 24 ମାର୍ଚ୍ଚ 11/3/24ରେ। ସେଇଟା ଆମର 10 6 ମାସର ପାରିଶ୍ରମିକ ଆମ ବୃଦ୍ଧି କରିବାକୁ ଦିଆହେଉଛି।
ଦେଇନାହାନ୍ତି। ସେମାନେ କ'ଣ ପାଇଁ ଦେଇନାହାନ୍ତି?
ସେମାନେ କହୁଛନ୍ତି, ଆକ୍ଚୁଆଲି କହିବାକୁ ଗଲେ ସରକାରଙ୍କ ଏଥିରେ କିଛି ଭୁଲ ନାହିଁ। ଯେମିତି ମନ୍ଥରା ରୋଲ କରିବା ପାଇଁ ଏଥର ଡିପାର୍ଟମେଣ୍ଟ ଏଥିରେ ଖଳନାୟକ।
ସେମାନେ ଭାବୁଛନ୍ତି କି ଆପଣ ବିଜେଡ଼ି ସରକାରର ଲୋକ ବୋଲି କେମିତି ଦଉନାହାନ୍ତି।
ନିହାତି ଯଦି ସେମାନଙ୍କ ମନରେ ସେଭଳିଆ ଧାରଣା ନଥାନ୍ତା, ସେମାନଙ୍କ ମନରେ ଗୋଟେ ରାଜନୈତିକ ଆକ୍ରୋଶ ରହୁଛି।
କ'ଣ ମନରେ ସବୁ
ବିଜେଡ଼ି ଆଙ୍କୁ ସହିତ ଆଙ୍କୁ ସମର୍ଥନ କରୁଛି, ଆମର ଯେଉଁ ରାଲି କରାଉଛନ୍ତି ବିଜେଡ଼ି ସମର୍ଥିତରେ ଆମର ରାଲି ହେଉଛି, କିନ୍ତୁ ତାହା ମିଥ୍ୟା, ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି ବିଜେଡ଼ି ସରକାର ଆମକୁ ସମର୍ଥନ କରୁଛି, ତାହେଲେ କାଲି ବି କଂଗ୍ରେସ ଏବଂ ଇଏ ମାନେ ଆମେ 147 ଜଣ ବିଧାୟକଙ୍କୁ ସମସ୍ତଙ୍କ ଦେଇକି ପାଖରେ ଆମ ଆପତ୍ତି ଅଭିଯୋଗଟା ଜଣାଇଥିଲୁ। କିନ୍ତୁ ଦୁଃଖର କଥା, ଏମ୍ପି ଆମର ହେଉଛି ଏମ୍ପି ମାନଙ୍କୁ ବି ଜଣାଇଥିଲୁ। ଆମର ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ସ୍ୱାଧୀନ ବି ଅଛନ୍ତି। ଯଦି 147 ବିଧାୟକଙ୍କୁ ଆମେ ଗୋଟେ ଆମର ନିଜର ଗୁହାରି ଜଣାଇଲୁ, ଆଜି ରାଜରାସ୍ତାରେ ବସିଲୁ, ହୁଏତ ବିଜେପିର ବିଧାୟକ ଆସିପାରିଥାନ୍ତେ, କିନ୍ତୁ ସେ ବରଞ୍ଚ ଆମକୁ ନ ଆସି ଆମକୁ କୌଣସି ସାନ୍ତ୍ୱନା ନ ଦେଇ ସେ ଓଲଟି ଆରୋପ ପ୍ରତ୍ୟାରୋପ ଭିତରେ ଗତି କରୁଛନ୍ତି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ସେ ସାର୍ଙ୍କୁ ନିବେଦନ କରୁଛି, ଆମର ବିଧାୟକମାନଙ୍କୁ, ଆମର ସରକାରଙ୍କୁ ନିବେଦନ କରୁଛି, ସେ ମିଥ୍ୟା ଆରୋପ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହରିବୁ ନାହିଁ।
ଆଜି ତୃତୀୟ ଦିନ ହେଲା, 3 ଦିନ ଧରି ଖରା ବର୍ଷା, ମଝିରେ ବର୍ଷା ହେଲା, ମା' ମାନେ ରାଜରାସ୍ତାରେ 20-30 ହଜାର ମା' ରାଜରାସ୍ତାରେ ପଡ଼ି ରହିବେ ଆଉ ସରକାର ବିଚାରକୁ ନେବେନି, ଏଇଟା ସବୁଠୁ ଦୁଃଖଦ କଥା, ଦୁର୍ଭାଗ୍ୟର କଥା। ମୁଁ ନିବେଦନ କରିବି ନୂଆ ସରକାରକୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଆଜି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ଆକୁ ବିଚାରକୁ ନିଅନ୍ତୁ।
9 ମାସର ପ୍ରାପ୍ୟ ପାଇବେନି ସେମାନେ। ସେମାନଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ବିଭିନ୍ନ ବିଭ୍ରାନ୍ତିକର କଥା କୁହାହେଉଛି, ତାଙ୍କ ଚାକିରି ନାହିଁ। ଏଇଟା କେଉଁଠୁ ଆସିଲା? 14 ବର୍ଷ ଧରି ସେମାନେ ଯୋଗ୍ୟତା ଭିତରେ ଏ କାମରେ ନିଯୁକ୍ତି ପାଇଥିଲେ ଏବଂ 14 ବର୍ଷ ଧରି ସେମାନେ 2000, 1500 ଟଙ୍କା ଦରମାରୁ ଆସି 10,000 ଟଙ୍କାରେ ପହଞ୍ଚି ସେମାନଙ୍କୁ ନିୟମିତ ସେ ବ୍ୟବସ୍ଥା କରାହେଉଥିଲା, 100% ଗ୍ରାଣ୍ଟ ଦିଆଇ କରାହେଉଥିଲା। ଆଜି ବିଭିନ୍ନ କଥା କୁହାଯାଇ ବିଭ୍ରାନ୍ତି କରାହେଉଛି। ତାଙ୍କୁ ତୁରନ୍ତ ସରକାରୀ ପରିସରରେ ଯେମିତି କାମ କରୁଥିଲେ, ଆଜି ସୁଭଦ୍ରା ଯୋଜନା କଥା କୁହାଯାଉ, ଲକ୍ଷପତି ଦିଦି କଥା କୁହାଯାଉ, ସବୁ କାମରେ ଦିବାରାତ୍ରି 21ଟି ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି ସେମାନେ। 60ରୁ 62 ହଜାର ମା' ମାନେ, ତାଙ୍କୁ ରାଜରାସ୍ତାରେ ଖରା ତରାରେ ପକାଇଦେବା ଆଉ ତାକୁ ବିଚାରକୁ ନ ନେବା, ଆଲୋଚନା କରି ସମାଧାନ ନ କରିବା, ଆଠୁ ଦୁର୍ଭାଗ୍ୟ କଥା କ'ଣ ଥାଇପାରେ?
ସୁଭଦ୍ରା ଯୋଜନାକୁ ଫୋକସ୍ କରୁଛନ୍ତି।
ଏଇମାନେ ସୁଭଦ୍ରା ଯୋଜନା ଫୋକସ୍ କରୁଛନ୍ତି, ଏମାନେ ଦିବାରାତ୍ରି ଏକାକାର କରୁଛନ୍ତି। ଏମାନେ 21ଟି ପ୍ରୋଜେକ୍ଟ ସରକାର କାମରେ ଅଛନ୍ତି। ଏମାନଙ୍କୁ ଛାଡ଼ି ମିଶନ ଶକ୍ତି ଯାଇପାରିବେନି। ଯଦି ମିଶନ ଶକ୍ତି ଦୁର୍ବଳ କରିବାକୁ ଆମେ ଚେଷ୍ଟା କରିବା, ଓଡ଼ିଶାବାସୀ କ୍ଷମା ଦେବେନି।
ରାଜ୍ୟ ସରକାର ଏବେ କହୁଛନ୍ତି 9 ମାସରେ ଦରମା ଯେଉଁ ପାଇନାହାନ୍ତି, ଆମେ 6 ମାସରେ ଆଇଛୁ, ଆଉ 3 ମାସ।
3 ମାସ କୋଡ଼ ଅଫ୍ କଣ୍ଡକ୍ଟ ଥିଲା, ସେ 6 ମାସ ସେମାନେ ବାକିଆ ଦରମା 6 ପାଇଲେ, ଯେଉଁ ବର୍ଦ୍ଧିତ, ବାକିଆ ନ ବର୍ଦ୍ଧିତ। ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଲେ ତାଙ୍କ ସପକ୍ଷରେ ଯେ 6000ରୁ 10,000 ଯେଉଁ କଲେ, ସେଇଟା ଅକ୍ଟୋବର 2023ରୁ କାର୍ଯ୍ୟକାରୀ କଲେ। ତାକୁ ଏକାଥରେ ଦେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେ ଏପ୍ରିଲରେ ଦେଲେ। ସବୁ ଏପ୍ରିଲରେ 20-30 ହଜାର ପାଇଛନ୍ତି ସମସ୍ତେ, ଆଉ ପାଇନାହାନ୍ତି କେଉଁଠି? ଏଇସବୁ କଥା କହି ବିଭ୍ରାନ୍ତିକର ସୃଷ୍ଟି କରା ନଯାଉ, ତାଙ୍କ 9 ମାସ ପ୍ରାପ୍ୟ ଦିଆଯାଉ। ଯେଭଳି ସରକାରୀ ସ୍ତରରେ ସେମାନେ କାମ କରୁଥିଲେ, କାମ କରିବା ସୁଯୋଗ ଦିଆଯାଉ, ସବୁ ସୁବିଧା ଦିଆଯାଉ। ଏବଂ ମିଶନ ଶକ୍ତି ଯେମିତି ଭାରତବର୍ଷରେ କେନ୍ଦ୍ର ସରକାର ଦ୍ୱାରା ବାର ବାର ପୁରସ୍କୃତ ହେଉଥିଲା, ଜାତିସଂଘ ପୁରସ୍କୃତ କରୁଥିଲା, ମିଶନ ଶକ୍ତିକୁ ଆଗକୁ ନେବା ପାଇଁ ନୂଆ ସରକାର ଚେଷ୍ଟା କରୁ।
ରାଜ୍ୟ ସରକାର ଚକ୍ରାନ୍ତ କରିକି ମିଶନ ଶକ୍ତି ବନ୍ଦ କରିଦେଲେ ଭାବୁଛନ୍ତି କି?
ସେମିତି ଗୋଟେ ପ୍ରଶ୍ନବାଚୀ ଆସୁଛି, ଏଇଟା ଆମେ କହୁନୁ, ପ୍ରଶ୍ନବାଚୀ ଆସୁଛି। ଯଦି 9 ମାସ ଦରମା ନ ଦେବା, ମିଶନ ଶକ୍ତି କେତେ ବାଟ ଯିବ? ସେମାନେ କହିଥିଲେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ଏଇଟା କ'ଣ ତାର ପ୍ରତୀକ? ତେଣୁ ଏମିତି କାମ କରିବାନି, ମିଶନ ଶକ୍ତି ଦୁର୍ବଳ ହେବ। ଆଜି ସରକାରଙ୍କର ଆଭିମୁଖ୍ୟ ମିଶନ ଶକ୍ତି ଦୁର୍ବଳ କରିବା ଅଛି ବୋଲି ଲୋକ ଅନୁଭବ କରୁଛନ୍ତି, ମା ମାନେ ଅନୁଭବ କରୁଛନ୍ତି। ଆମେ ନିବେଦନ କରୁଛୁ ସରକାରଙ୍କୁ, ନୂଆ ସରକାରକୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସରକାରକୁ, ବିଜେପି ସରକାରକୁ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ଏ ମାଆମାନଙ୍କୁ ନ୍ୟାୟ ଦିଅନ୍ତୁ, ମିଶନ ଶକ୍ତି ଶକ୍ତିଶାଳୀ କରନ୍ତୁ, ସବୁ ସରକାର ଯୋଜନା ସରକାରୀ ବ୍ୟବସ୍ଥା ମଧ୍ୟରେ ଏମାନଙ୍କୁ ପରିଚାଳନା ସୁଯୋଗ ଦିଆଯାଉ।